ଜୟ ଜଗନ୍ନାଥ। ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି 2026 ରାଶିଫଳର ଏହି ବିଶେଷ ଭିଡ଼ିଓରେ। ନୂଆବର୍ଷ 2026 ଆପଣଙ୍କ ଜୀବନରେ କେଉଁ କେଉଁ ସୁଯୋଗ ଆଣିବ, କେଉଁ ପରିବର୍ତ୍ତନ ଘଟିବ, କେଉଁ ରାଶି ହେବ ସବୁଠାରୁ ଲକି ଏବଂ କେଉଁମାନେ ସାବଧାନ ରହିବା ଆବଶ୍ୟକ। ତେଣୁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ମିଥୁନରାଶିଫଳ 2026। ମିଥୁନରାଶିଫଳ 2026 ଅନୁସାରେ ସ୍ୱାସ୍ଥ୍ୟ ସବୁଠୁ ଭଲ ରହିବ। 2 ଜୁନ୍ ପର୍ଯ୍ୟନ୍ତ ବୃହସ୍ପତି ଲଗ୍ନରେ ରହି ଭୋକ ବଢ଼ାଇବେ ଏବଂ ଆଳସ୍ୟ ଦେଇପାରନ୍ତି। ଅତ୍ୟଧିକ ଖାଇବା, ଅନିୟମିତ ଜୀବନଶୈଳୀରୁ ଦୂରରୁ ରୁହନ୍ତୁ। ଶନିଙ୍କ ଗୋଚର ସାରା ବର୍ଷ କାନ୍ଧ ଏବଂ ଜନନାଙ୍ଗ ସମ୍ବନ୍ଧୀୟ ସମସ୍ୟା ଦେଇପାରେ। ହୃଦରୋଗୀମାନେ ସାବଧାନ। ନିୟମିତ ଦିନଚର୍ଯ୍ୟା ଓ ସନ୍ତୁଳିତ ଖାଦ୍ୟ ରଖିଲେ ବଡ଼ ରୋଗ ହେବ ନାହିଁ। ଶିକ୍ଷା ଅଧିକାଂଶ ସମୟ ଅନୁକୂଳ। ଛାଡ଼ି ପରିଶ୍ରମ କଲେ ବର୍ଷଟି ଅତ୍ୟନ୍ତ ସଫଳ ହେବେ। ବ୍ୟବସାୟ ଶନି ଦଶମ ଭାବରେ ରହି ଅତ୍ୟଧିକ ପରିଶ୍ରମ ଏବଂ ଧୀର ଗତି ଦେବେ। 2 ଜୁନ୍ ଠାରୁ 31 ଅକ୍ଟୋବର ପର୍ଯ୍ୟନ୍ତ ଉଚ୍ଚ ବୃହସ୍ପତି ଦଶମ ଭାବକୁ ଦେଖି ସଫଳତା ଦେବେ। ଏହି ସମୟ ସର୍ବୋତ୍ତମ। ଶିକ୍ଷା, ଫାଇନାନ୍ସ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଭଲ ଆୟ ଦେବ, ଅନ୍ୟ କ୍ଷେତ୍ରରେ କଷ୍ଟ ଫଳ ଦେବ। ଅନ୍ୟ କ୍ଷେତ୍ରରେ କଷ୍ଟ ଦେବ, ପରେ ଭଲ ଫଳ ଦେବ। ଚାକିରି 2 ଜୁନ୍ ପର୍ଯ୍ୟନ୍ତ ବୃହସ୍ପତି ଲଗ୍ନରେ ରହି କିଛି ଅସନ୍ତୋଷ ଦେଇପାରନ୍ତି। 2 ଜୁନ୍ ଠାରୁ 31 ଅକ୍ଟୋବର ପର୍ଯ୍ୟନ୍ତ ବୃହସ୍ପତି କର୍ମ ଓ ଷଷ୍ଠ ଭାବ ଦେଖି ପ୍ରଶଂସା ଉନ୍ନତି ଦେବେ। ସେପ୍ଟେମ୍ବର ନଭେମ୍ବର ମାସରେ ମଙ୍ଗଳ ନୀଚ ହେଲେ ଅଫିସ ରାଜନୀତିରୁ ଦୂରେଇ ରୁହନ୍ତୁ। ଅଫିସରେ ରାଜନୀତି କରିବେ ନାହିଁ। ନିଜ କାମରେ ମନ ଦେଲେ ବର୍ଷଟି ଭଲ ହେବ। ଆର୍ଥିକ ଦୃଷ୍ଟିରୁ ବର୍ଷଟି ଅତ୍ୟନ୍ତ ଭଲ। 2 ଜୁନ୍ ପର୍ଯ୍ୟନ୍ତ ବୃହସ୍ପତି ଲଗ୍ନରେ ଥାଇ ଅଯଥା ଖର୍ଚ୍ଚ କମାଇବେ। ବର୍ଷର ମଧ୍ୟଭାଗ ସର୍ବୋତ୍ତମ। ପ୍ରେମ ଜୀବନ ଅତ୍ୟନ୍ତ ଅନୁକୂଳ ରହିବ। 2 ଜୁନ୍ ପର୍ଯ୍ୟନ୍ତ ବୃହସ୍ପତି ପଞ୍ଚମ ଦୃଷ୍ଟି ଓ ଶୁକ୍ରଙ୍କ ଗୋଚର ମଧୁରତା ଦେବ। ପ୍ରେମ ବିବାହ ଇଚ୍ଛୁକ ବ୍ୟକ୍ତିଙ୍କ ପାଇଁ ବର୍ଷଟି ଶୁଭ। ବିବାହ ଓ ଦାମ୍ପତ୍ୟ ଜୀବନ, ବିବାହ ଯୋଗ୍ୟ ପାଇଁ ବର୍ଷଟି ଭଲ। 2 ଜୁନ୍ ଠାରୁ 31 ଅକ୍ଟୋବର ପର୍ଯ୍ୟନ୍ତ ବୃହସ୍ପତି ଉଚ୍ଚ ରହିବେ। ଆରେଞ୍ଜ ମ୍ୟାରେଜ୍ ପାଇଁ ଅତ୍ୟନ୍ତ ଶୁଭ। ଦାମ୍ପତ୍ୟ ଜୀବନ ଶନିଙ୍କ ଦୃଷ୍ଟି ଯୋଗୁଁ ସାମାନ୍ୟ ତନାବପୂର୍ଣ୍ଣ ରହିପାରେ। ନଭେମ୍ବର ଡିସେମ୍ବର ଆପଣ ସାବଧାନ ରହିବା ଉଚିତ। ପାରିବାରିକ ଓ ଗୃହସ୍ଥ ଜୀବନ, ପାରିବାରିକ ଜୀବନ ଅଧିକାଂଶ ସମୟ ଭଲ। 2 ଜୁନ୍ ଠାରୁ 31 ଅକ୍ଟୋବର ପର୍ଯ୍ୟନ୍ତ ମାଙ୍ଗଳିକ କାର୍ଯ୍ୟ ଏବଂ ପରିବାର ସୁଖ ହେବ। 5 ଡିସେମ୍ବର ପରେ କେତୁ ଧନ ଭାବରେ ଆସି ସାମାନ୍ୟ ଅଶାନ୍ତି କରାଇପାରେ। ଗୃହସ୍ଥ ଜୀବନରେ ଶନିଙ୍କ ଦୃଷ୍ଟି ଚତୁର୍ଥ ଭାବରେ ରହି କାମ ବ୍ୟସ୍ତତା ଯୋଗୁଁ ଘରକୁ ସମୟ ଦେଇପାରିବେ ନାହିଁ। ସେଥିପାଇଁ ଆପଣ ବାଲାନ୍ସ ରଖନ୍ତୁ, ସନ୍ତୁଳିତ ରଖନ୍ତୁ। ଜମି ଜାଗା, ଘର ଓ ଯାନବାହନ, ଶନିଙ୍କ ଦୃଷ୍ଟି ଚତୁର୍ଥ ଭାବରେ ରହି ଯାନବାହନ ଓ ଜମି କ୍ଷେତ୍ରରେ ଅଡ଼ଚଣ ଦେଇପାରେ। ବୁଧ ଅସ୍ତ ଓ ବକ୍ରି ଥିବା ସମୟରେ ଜାନୁଆରୀ, ଫେବୃଆରୀ, ଏପ୍ରିଲ, ମେ, ଜୁନ, ଜୁଲାଇ, ଅକ୍ଟୋବର, ନଭେମ୍ବର ନୂଆ ଜମି ଯାନ କିଣନ୍ତୁ ନାହିଁ। ମନେ ରଖନ୍ତୁ, ଜାନୁଆରୀ, ଫେବୃଆରୀ, ଏପ୍ରିଲରୁ ମେ, ଜୁନରୁ ଜୁଲାଇ, ଅକ୍ଟୋବରରୁ ନଭେମ୍ବର, ଏହି ସମୟରେ ନୂଆ ଜମି ବା ଯାନ କିଣନ୍ତୁ ନାହିଁ। ସାବଧାନତା ରଖିଲେ ଅସୁବିଧା କମ୍ ହେବ। ମିଥୁନ ରାଶିବାଲାଙ୍କ ପାଇଁ ବିଶେଷ ଉପାୟ: ଗାଈଙ୍କ ସେବା କରନ୍ତୁ, ଗୋମାତାକୁ ହଳଦିଆ ଚଣା ଗୁଡ଼ ଖୁଆନ୍ତୁ। ବୁଧବାର ଦିନ ଗଣେଶ ମନ୍ଦିର ଯାଇ ଦୁବ ଓ ଲଡ଼ୁ ଚଢ଼ାନ୍ତୁ ବା ଦୁବ ଏବଂ ଲଡ଼ୁ ଭୋଗ କରନ୍ତୁ। ପ୍ରତି ବୁଧବାର ସବୁଜ ରଙ୍ଗର କପଡ଼ା ପିନ୍ଧନ୍ତୁ। ଶକ୍ତି ଅନୁସାରେ ଅନ୍ଧ ବ୍ୟକ୍ତିମାନଙ୍କୁ ଭୋଜନ କରାନ୍ତୁ। ପ୍ରତିଦିନ ସକାଳେ ବୁଧଙ୍କ ମନ୍ତ୍ର ବା ବୃହସ୍ପତିଙ୍କ ମନ୍ତ୍ର 108 ଜପ କରନ୍ତୁ। ବୁଧବାର ଦିନ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ।
If you like this video, please like, share, and subscribe my channel.